ଏକାଥରକେ ନଅ ବୋଲରଙ୍କ ରେକର୍ଡ ଭାଙ୍ଗିଲେ ଜସପ୍ରୀତ ବୁମରା। ଜିଆଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସୁଛି। ବୁମରାଙ୍କ ମହାରେକର୍ଡ, ନଅ ଜଣଙ୍କୁ ଏକାଥରେ ପଛରେ ପକାଇଦେଲେ ଏବଂ ବିଦେଶ ମାଟିରେ ରଚିଲେ ଇତିହାସ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଜାରି ରହିଛି ଟେଷ୍ଟ ସିରିଜ। ପ୍ରଥମ ଟେଷ୍ଟ ମୁକାବିଲା ଲିଡ୍ସ ହେଡିଂଲେ ଷ୍ଟାଡିୟମରେ ଖେଳାଯାଉଛି। ନୂଆ ଅଧିନାୟକ ଶୁଭମନ ଗିଲଙ୍କ ନେତୃତ୍ୱରେ ଭାରତ ଏବେ ଭଲ ସ୍ଥିତିରେ ମଧ୍ୟ ରହିଛି। ପ୍ରଥମ ଇନିଂସରେ ଦମଦାର ପ୍ରଦର୍ଶନ କରିଥିବା ଭାରତୀୟ ବ୍ୟାଟର ଦ୍ୱିତୀୟ ଇନିଂସରେ ବି ଲଢୁଆ ବ୍ୟାଟିଂ କରିଛନ୍ତି। ଇଂଲଣ୍ଡ ମଧ୍ୟ ସହଜରେ ଛାଡ଼ିବାକୁ ନାରାଜ। ଇଂଲଣ୍ଡ ଅବଶ୍ୟ ପ୍ରଥମ ଇନିଂସରେ ଲଢୁଆ ବ୍ୟାଟିଂ କରି ସ୍କୋର ବରାବର କରିବାକୁ ସକ୍ଷମ ହୋଇଥିଲା। କିନ୍ତୁ ଭାରତର ବୋଲିଂ ଆଇକନ୍ ଜସପ୍ରୀତ ବୁମରା ମଧ୍ୟ ଇଂଲଣ୍ଡର ଅଧା ବ୍ୟାଟରଙ୍କୁ ପ୍ୟାଭିଲିୟନ ପଠାଇବାକୁ ସକ୍ଷମ ହୋଇଥିଲେ। ଏକାକୀ ଇଂଲିଶ ଟିମ୍ର ବ୍ୟାଟିଂ ପର୍ଯ୍ୟନ୍ତ ଭାଙ୍ଗି ଦେଇଥିଲେ ବୁମରା। ପ୍ରଥମ ଇନିଂସରେ ଏକାକୀ ପାଞ୍ଚଟି ୱିକେଟ୍ ନେଇଥିଲେ ଜସପ୍ରୀତ ବୁମରା ଆଉ ରଚିଛନ୍ତି ଇତିହାସ। ଏକାଧିକ ରେକର୍ଡ ଭାଙ୍ଗି ଦେଇଛନ୍ତି ୟର୍କର କିଙ୍ଗ ବୁମରା। ଦ୍ରୁତ ବୋଲର ଭାବେ ମହାରେକର୍ଡ କରିଛନ୍ତି ସେ। ଜସପ୍ରୀତ ବୁମରା ଭାରତର ଏକମାତ୍ର ବୋଲର, ଯିଏକି ଇଂଲଣ୍ଡ ମାଟିରେ ତିନି ଥର ପାଞ୍ଚଟି ୱିକେଟ୍ ନେଇଛନ୍ତି। ଏହା ପୂର୍ବରୁ ଅନ୍ୟ ଭାରତୀୟ ବୋଲର କେବଳ ଦୁଇଥର ପାଞ୍ଚଟି ୱିକେଟ୍ ନେବାର।